ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମକର ନିଧି, ନବନିଧି ଭିତରୁ ମୁଁ ନିଧି କହି ଆସୁଛି, ଆଜି କହିବି ଆପଣଙ୍କୁ ମକର ନିଧି। ମକର ନିଧି ଆମର ଗୋଟେ 12 ରାଶି ଭିତରେ ଅଛି ନା, ମକର ରାଶି। ମକର ନିଧି ହେଉଛି ଯେଉଁଟାକି ମକର ଘର କାହାର? ଶନିଙ୍କର। ମକର ନିଧି, ମକର ହେଉଛି ମଗର ମାଛ, ମତ୍ସ୍ୟ ଅବତାର ଯେଉଁ ଭଗବାନ ବିଷ୍ଣୁଙ୍କର ଏକ ରୂପ ରହିଛି, ଯେଉଁଟାକି ମତ୍ସ୍ୟ ଅବତାର, ମଗର ମାଛ ଯାଇଛି, ତା ଉପରେ ଭଗବାନ ବିଷ୍ଣୁ ଅଛନ୍ତି। ତ ଭିକ୍ଟୋରି ହେଉଛି ମକର, ଯେଉଁଟାକି ମକର ନିଧି ହେଉଛି ଭିକ୍ଟ୍ରି। ଶନିଙ୍କର ଏ ରାଶି ହେଉଛି ମକର, ମକର ନିଧି ଯେଉଁଟାକି ଭିକ୍ଟ୍ରି। ଦେଖିବେ ମକର ରାଶିରେ ଯେଉଁ ଗ୍ରହ ଥାଆନ୍ତି ଏବଂ ଯଦି ମକର ରାଶିରେ ଦେଖିବେ କି ଶୁକ୍ର ରହିଲେ, ଦେଖିବେ ଆପଣଙ୍କର ଯେଉଁ ଭାବ ହେଇଥିବ ସେଇଟା କି ଆପଣଙ୍କର ବହୁତ କଣ୍ଟିନ୍ୟୁ କରିବ। ସେଇ ପ୍ରୋବ୍ଲେମଟା, ପ୍ରୋବ୍ଲେମ କଥା ସଲ୍ଭର କଥା ନାହିଁ, ପ୍ରୋବ୍ଲେମଟା ବହୁତ କଣ୍ଟିନ୍ୟୁ କରିବ। ସେଥିପାଇଁ ଆପଣ କ'ଣ କରିବେ, କାହାର ନା କାହାର ଯେଉଁମାନଙ୍କର କିଛି ରାଶି ମକର ରାଶିରେ କି କୌଣସି ଗ୍ରହ ନାହାନ୍ତି ସେଟା ଅଲଗା କଥା, କିନ୍ତୁ ଯଦି ଅଛନ୍ତି, ଯଦି ବିଶେଷ ଭାବରେ ଶୁକ୍ର ମକରରେ ଅଛନ୍ତି, ବହୁତ ପ୍ରୋବ୍ଲେମ। ଶୁକ୍ର ମକର ରାଶିରେ ଶୁକ୍ରଙ୍କୁ ପ୍ରବଳ ପାପୀ ବୋଲି କୁହାଯାଇଥାଏ। ତେଣୁ ଆଜି ଆମେ କହୁଛେ ଆପଣଙ୍କୁ କି ମକର ନିଧି କ'ଣ। ମକର ନିଧି ହେଉଛି ଆପଣଙ୍କର ଭିକ୍ଟ୍ରି। ମକର ନିଧିକୁ ଆମେ କେମିତି ପାଇବା? ମକର ନିଧି କ'ଣ ସମସ୍ୟାର ସମାଧାନ କରିଥାଏ? ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣଙ୍କର କୌଣସି ଏକ କେସ୍ର ବହୁତ ଚାଲିଛି ଚାଲିଛି ଚାଲିଛି, ବେଳେବେଳେ ବହୁତ ନିର୍ଦ୍ଦୋଷ, ସେ କିଛି ଭୁଲ କରିନାହାନ୍ତି, କିନ୍ତୁ ତାଙ୍କ ଉପରେ କଷ୍ଟ ଦିଆଯାଉଛି, ତାଙ୍କୁ କିଛି ପୀଡ଼ା ଦିଆଯାଉଛି, କିଛି ଗୋଟେ ସମସ୍ୟା ବହୁତ ଲଙ୍ଗ ଟର୍ମରେ ଚାଲିଛି, ସେ ମକର ନିଧିକୁ ଆପଣ ସେମାନଙ୍କର ପାଇଁ କେମିତି ଫାଇଦା ହେବ କି ଆପଣଙ୍କ ଲାଇଫରେ ଭିକ୍ଟ୍ରି କେମିତି ଆପଣ ପାଇବେ ମକର ନିଧିକୁ? ଆପଣ କ'ଣ କରିବେ, ଯେଉଁଟାକି ମାନେ ମାଛର ଉପରେ ଯେଉଁଟାକି ଭଗବାନ ବିଷ୍ଣୁ ଦେଖିଥିବେ, ଯେଉଁଟାକି ସେ ଅବତାର ତ ମାଛ ଉପରେ କି ଥାନ୍ତି, ସେ ତାହାକୁ ଆଣି ଆପଣ ଆପଣଙ୍କର ପୂଜା ଘରେ ରଖି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆପଣ ପାଠ କରୁଛନ୍ତି, ତେବେ ଆପଣ ମକର ନିଧିକୁ ପାଇପାରିବେ। କେମିତି ପାଇବେ କହିଲି, ମନେ ରହିଲା ତ? ଏମିତି ଭାବରେ ଯଦି ଆପଣଙ୍କର ଗୋଟେ ବହୁତ ବଡ଼ ଲାଇଫର ଭିକ୍ଟୋରି ଚାହୁଁଛନ୍ତି, ବହୁତ ବଡ଼ ପ୍ରୋବ୍ଲେମଟା ଆଜି ଆପଣଙ୍କର ଚାଲିଛି, ଗୋଟେ ଲଙ୍ଗ ଟର୍ମରେ ଆପଣଙ୍କର ଚାଲିଛି, ଗୋଟେ ବହୁତ ବର୍ଷ ହେଲା ଆପଣ କୌଣସି ବନ୍ଧନରେ ଅଛନ୍ତି, ଆପଣ ଗୋଟେ ଜାଗାରୁ ବାହାରି ପାରୁନାହାନ୍ତି, ଆପଣଙ୍କୁ ପୁରା ଯେଉଁଟାକି କୌଣସି ପ୍ରକାରର ବ୍ଲାକମେଲିଂ କରିକି ରଖାଯାଉଛି, ସେଇ କ୍ଷେତ୍ରରେ ମକର ନିଧିକୁ ଆପଣ ପାଇବେ। ଏଇଭଳି ଭାବରେ ଆପଣ ଗୋଲ୍ଡେନ୍ ଫ୍ରେମ୍ କରିଦେଲେ, ମତ୍ସ୍ୟ ଉପରେ ଭଗବାନ ବିଷ୍ଣୁ, ଆପଣ ତାଙ୍କର ଫଟୋ ରଖିଲେ ଏବଂ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଆପଣ ପ୍ରତ୍ୟେକ ଗୁରୁବାର କହିଲି, ଏଟାକୁ ଆପଣ ପ୍ରତ୍ୟେକ ଦିନ ଯଦି ପାଠ କରିବେ ତ ଆହୁରି ବହୁତ ଭଲ। ଆପଣ ଯଦି ଏକାଦଶୀ ତିଥିରେ ଏବଂ ପ୍ରତ୍ୟେକ ଗୁରୁବାର ଏହାକୁ ପାଠ କରନ୍ତି, ତେବେ ଆପଣଙ୍କ ଘରେ ଆପଣ ମକର ନିଧିକୁ ପ୍ରାପ୍ତ କଲେ। ମୁଁ ଯେଉଁ ନବନିଧି କଥା କହିବି, ଆପଣ ସମସ୍ତେ ଆପଣଙ୍କ ଘରେ ନବନିଧିର ଯେଉଁ ଯେଉଁ ଉପାୟ କହିବି ଆପଣ ସମସ୍ତେ କରନ୍ତୁ, ବହୁତ କିଛି ଭଲ ହେବ ଆପଣଙ୍କ ପାଇଁ। କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ, ଫଟୋ ଦରକାର ଏବଂ ସେମିତି ଭାବରେ ଆମର ଭାବ ଦେଇ ରଖିବା ତାଙ୍କୁ। ଆମେ ଯେଉଁ ଯେଉଁ ଦିଗ କହିବି, ଅଷ୍ଟସିଦ୍ଧି କଥା କହିଥିଲି ମନେ ଥିବ ତ, ନବନିଧିର ଯେଉଁ କହୁଛି ଆମେ ଅଷ୍ଟସିଦ୍ଧିକୁ ଆମେ ପ୍ରାପ୍ତି କରିଥାନ୍ତି, ନବନିଧିକୁ ବି ଆମେ ପାଇବା, ତେବେ ଆମ ଘରେ ପ୍ରସ୍ପରିଟି, ଆମ ଘରେ ସବୁ କିଛି ଭଲ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି।